ଜଣେ ଆଦିବାସୀ ଅନାଥ ନାବାଳିକା ଝିଅର ମୃତ୍ୟୁକୁ ନେଇ ଆଙ୍ଗୁଳି ଉଠାଇଲା ବିଜେପି। ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରି ଏହା ଏକ ଦୁଷ୍କର୍ମ ଏବଂ ହତ୍ୟା କରିଛି ବୋଲି ବିଜେପି ଅଭିଯୋଗ କରିଛି। ଆଉ ଥରେ ତଦନ୍ତ କରାଯିବ ବୋଲି ଏସ୍ପି କହିବା ସହିତ ସନ୍ଧ୍ୟାରେ ବାମ୍ବାରୀ ଥାନା ଅଧିକାରୀଙ୍କୁ ଅନ୍ୟତ୍ର ବଦଳି କଲେ। ଗତ ଅଗଷ୍ଟ 25 ତାରିଖ ରାତିରେ କେନ୍ଦୁଝର ଜିଲ୍ଲା ବାମ୍ବାରୀ ଥାନା କାଳିମାଟିରେ ଘଟିଥିବା ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ପୋଷ୍ଟମର୍ଟମ ରିପୋର୍ଟକୁ ନେଇ ସନ୍ଦେହ ପ୍ରକଟ କରିବା ସହିତ ଫରେନ୍ସିକ୍ ଯାଞ୍ଚ ଏବଂ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛି ବିଜେପି। ଏଥିନେଇ ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ଡକ୍ଟର ମୁରଲୀ ମନୋହର ଶର୍ମାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ଆଜି କେନ୍ଦୁଝର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମିତ୍ରମଣି ମହାପାତ୍ରଙ୍କୁ ଭେଟି ଏଭଳି ଦାବି କରିଛି। ଶବ ବ୍ୟବଚ୍ଛେଦ ରିପୋର୍ଟରେ ଏହା ଏକ ଆତ୍ମହତ୍ୟା ବୋଲି ଦର୍ଶାଇଥିଲା ବେଳେ ଏସ୍ପି ଏଟିଏମ୍କୁ ଦର୍ଶାଇଥିଲେ। ହେଲେ ଉକ୍ତ ଟିମ୍ ଦର୍ଶାଇଛି ଯେ 26 ତାରିଖ ସକାଳେ ଝୁଲନ୍ତା ଅବସ୍ଥାରେ ମୃତା ଅନାଥା ଆଦିବାସୀ ନାବାଳିକାର ଶବ ମିଳିଥିଲା। ତାର ଶରୀର ବିଭିନ୍ନ ସ୍ଥାନରେ ତଥା ଗୁପ୍ତାଙ୍ଗରେ ଗଭୀର କ୍ଷତ ସହିତ ରକ୍ତସ୍ରାବ ହେଉଥିଲା। କୌଣସି ତୀକ୍ଷ୍ଣ ଅସ୍ତ୍ରରେ ତାକୁ କ୍ଷତ କରାଯାଇଥିବାର ଦେଖିବାକୁ ମିଳିଥିଲା ବୋଲି ତାର ପରିବାରବର୍ଗ କହିଛନ୍ତି। ଏପରିକି ସେମାନଙ୍କ କହିବା ଅନୁଯାୟୀ ଶବର ଗୋଡ଼ ତଳେ ଲାଗିଥିଲା। ପାରିପାର୍ଶ୍ୱିକ ସ୍ଥିତି ଏବଂ ବନ୍ଧୁ ପରିଜନ ପରିବାରବର୍ଗଙ୍କ କହିବା ଅନୁଯାୟୀ ଏହି ଘଟଣାରେ ଏକାଧିକ ଲୋକଙ୍କ ସମ୍ପୃକ୍ତ ରହିଛି। ଏହା କେବେ ହେଲେ ଆତ୍ମହତ୍ୟା ନୁହେଁ, ବରଂ ଏହା ଏକ ସୁପରିକଳ୍ପିତ ଜଘନ୍ୟ ହତ୍ୟାକାଣ୍ଡ। କେନ୍ଦୁଝରରୁ ଆଗ୍ନିକ ବେହେରାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ମାଟିରେ ଅଗଷ୍ଟ 25 ତାରିଖରେ ଗୋଟେ ଇନସିଡେଣ୍ଟ ହେଇଥିଲା, ଯେଉଁଠାରେ ଗୋଟେ ନାବାଳିକାର ମୃତଦେହ ଉଦ୍ଧାର ହେଇଥିଲା। ସେଥିପାଇଁ ବାମବାଡ଼ି ଥାନାରେ ୟୁଡି କେସ୍ ରେଜିଷ୍ଟର କରାହେଇଛି। କିନ୍ତୁ ବର୍ତ୍ତମାନ ସର୍କମଷ୍ଟାନ୍ସକୁ ଦେଖିଲା ପରେ ଆମେ ସେ ତଦନ୍ତ କରିବୁ। ତଦନ୍ତ କଲା ପରେ ହାୟର ମେଡ଼ିକାଲ ଓପିନିଅନ୍ ପାଇଁ ସେ ପୋଷ୍ଟମର୍ଟମ ରିପୋର୍ଟକୁ ପଠାଯିବ ଏବଂ ସାଇଣ୍ଟିଫିକ୍ ଓପିନିଅନ୍ ଆସିଲା ପରେ ଯାହା ଇନଭେଷ୍ଟିଗେସନ୍ ଯେମିତି ପ୍ରୋସିଡ଼ କରିବା କଥା, ସେମିତି ପ୍ରୋସିଡ଼ କରିବ।
ସାର୍, ଆଜି ମଧ୍ୟ କଂଗ୍ରେସ ପ୍ରତିନିଧି ଦଳ ଯାଇଛନ୍ତି ସେଇ, ସେମାନେ ବି ଅଭିଯୋଗ କରୁଛନ୍ତି କି ଝିଅକୁ ଦୁଷ୍କର୍ମ ପରେ ହତ୍ୟା କଲେ।
ଏଇ ଇନସିଡେଣ୍ଟଟାକୁ ଏନକ୍ୱାରି କରିବା ପାଇଁ ହେଡ଼କ୍ୱାର୍ଟରରୁ ଜଣେ ଡିଏସ୍ପିଙ୍କୁ ବର୍ତ୍ତମାନ ଆଦେଶ ଦିଆଯାଇଛି। ସେ ନିଜେ ପର୍ସନାଲି ଏନକ୍ୱାରି କରିବେ। ଏନକ୍ୱାରି କଲା ପରେ ସତ୍ୟାସତ୍ୟ ଅନୁଧ୍ୟାନ କରାଯିବ ଏବଂ ଏଜ୍ ପର୍ ଲ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୁରଲୀ ମନୋହର ଶର୍ମା।
ଯେଉଁ ବଡ଼କାଳୀ ମାଟିରେ ଯେଉଁ ଘଟଣା ହେଇଛି, କ'ଣ ହେଇଛି ଘଟଣା ଆଉ ଏସ୍ପିଙ୍କୁ ଭେଟିଲେ, କ'ଣ ଅଛି?
ଏସ୍ପି ମହୋଦୟ କହିଲେ ଯେ ତାଙ୍କ ଯେଉଁ ପୋଷ୍ଟମର୍ଟମ୍ ରିପୋର୍ଟ ଅଲରେଡ଼ି ହସ୍ତଗତ ହେଇଛି ଏବଂ ସେ ପୋଷ୍ଟମର୍ଟମ୍ ରିପୋର୍ଟ ଅନୁସାରେ ୟାକୁ ସୁଇସାଇଡ଼୍ ଦେଖାହେଇଛି। କିନ୍ତୁ ସୁଇସାଇଡ଼୍ କଥାଟା କହିଦେଲେ ବା ରିପୋର୍ଟ ଆଉ କାଗଜରେ ସବୁ କଥା ସରିଯାଏ ନା। ତାକୁ ଯଦି ଆପଣ ପ୍ରାକ୍ଟିକାଲି ଦେଖିବେ, ତାର ଫଟୋ ମଧ୍ୟ ଆଭେଲେବୁଲ୍ ଅଛି। With hard and bold weapon, sharp weapon, sorry, hard and sharp weapon ଦ୍ୱାରା ତାର ପେଟରେ ଭୁଷା ହେଇଛି, ସେ ପେଚକସ ହଉ କି ସ୍କ୍ରୁଡ୍ରାଇଭର ହଉ କି ଯାହା ବି, ଏବଂ ଗୁପ୍ତାଙ୍ଗରେ ମଧ୍ୟ ସେଭଳିଆ ଚିହ୍ନବର୍ଣ୍ଣ ଦିଶୁଛି, ଯେଉଁଟାକି ପୁରାପୁରି ଗୋଟେ ହାର୍ଡ଼ ସଲିଡ଼ ଏବଂ ଧାରୁଆ ଅସ୍ତ୍ର କିଛି ଗୋଟେ ପୁରା ହେଇଛି। ଏଭଳିଆ ଗୋଟେ ସନ୍ଦେହ କରାଯାଉଛି ଯେ ନିଶ୍ଚିତ।